ପୁରୀ ମଙ୍ଗଳା ମୁହାଣରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଚାଲିବ ହୋଭରକ୍ରାଫ୍ଟ। ପର୍ଯ୍ୟଟକମାନେ ଏଥିରେ ଯାଇ ସମୁଦ୍ର ଭିତରେ ବୁଲିବାର ମଜା ନେଇପାରିବେ। ଏଥିପାଇଁ ପୁରୀ ବେଳାଭୂମିରେ ଏହାର ଟେଷ୍ଟ ରନ୍ କରାଯାଇଛି। ସଫଳତାର ସହ ଏହି ହୋଭରକ୍ରାଫ୍ଟ ପାଣି ଓ ପାଲିରେ ଚାଲିବ। ଏହାକୁ ଚଳାଇବା ପାଇଁ ପାଲି ନୋଳିଆ ସାହିର ଜି ସହଦେବଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ପ୍ରଶିକ୍ଷକ ରାଜୀବ କୋଟୱାଲ। ପ୍ରଥମ ଥର ପାଇଁ ଓଡ଼ିଶା ଉପକୂଳରେ ହୋଭରକ୍ରାଫ୍ଟ ଚାଲିବ। ତେବେ ଏଥିପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚରେ ପୁରୀକୁ ଆସିଥିବା ଏହି ହୋଭରକ୍ରାଫ୍ଟ ମୁଖ୍ୟତଃ ପାରାମିଲିଟାରୀ ଓ ମିଲିଟାରୀରେ ବ୍ୟବହାର ହୋଇଥାଏ। ଏଥିରେ ମିନି ଏୟାରକ୍ରାଫ୍ଟର ଇଞ୍ଜିନ୍ ଖଞ୍ଜାଯାଇଛି। ଶକ୍ତିଶାଳୀ ହୋଇଥିବାରୁ ପାଣିରେ ସ୍ଥିତି ଯାହା ହେଲେ ବି ହୋଭରକ୍ରାଫ୍ଟ ସେଠାରୁ ବାହାରି ଆସିବାର କ୍ଷମତା ରଖିଛି। ପର୍ଯ୍ୟଟନ ଋତୁ ଆସୁଥିବାରୁ ପର୍ଯ୍ୟଟକମାନେ ଏହାର ବେଶ ମଜା ନେବେ।
मैं जो है इस होवरक्राफ्ट के बारे में जो टेक्निकली जो है वो जानता हूँ, इसलिए मैं यहाँ पे आया हूँ इनको ट्रेनिंग जो है वो देने के लिए। जो होवरक्राफ्ट सर्विसेज हैं, ये हर एक जो किसी भी टूरिस्ट स्पॉट के लिए बहुत ही एक नायाब चीज़ होती है। इंडिया में कहीं पे है ये, मतलब है ही नहीं। ओनली जम्मू में एक था, तो अब पता नहीं है कि नहीं, पर यहाँ पे ये इंडिया में ये फर्स्ट टाइम होवरक्राफ्ट की सर्विसेज किसी बीच के ऊपर, सी बीच के ऊपर यूज़ की जाएगी, तो ये नेचुरली ये लोगों को अट्रैक्ट जो है वो करेगा।
ଏଇଟା ଆସିଛି ଆମର ୟୁଏସ୍ର ନ୍ୟୁଟେରିକ୍ର ହୋଭରକ୍ରାଫ୍ଟ। ଏଇଟା ଆମେ ସିଙ୍ଗଲ ୱିଣ୍ଡୋ ଥ୍ରୁରେ ଟୁରିଜିମ୍ ଡିପାର୍ଟମେଣ୍ଟର ପରମିସନ୍ ନେଇକି 2015ରେ ଆମର ପରମିସନ୍ ବାହାରିଲା। ତାପରେ ଆମେ ହୋଭରକ୍ରାଫ୍ଟ ଆଣିଲୁ। ଏଇନା 2017 ମସିହାରେ ନେଇକି ଆସିଲୁ। ଏଇଟା ଇଣ୍ଡିଆରେ ପ୍ରଥମ ଥର ବିଚ୍ ଟୁରିଜିମ୍ ପାଇଁ ଇମ୍ପ୍ଲିମେଣ୍ଟ କରାହେଉଛି ପୁରୀରେ। ଆଶା ଅଛି କି ଟୁରିଷ୍ଟ ମାନେ ଏଇ ସର୍ଭିସକୁ ଏନ୍ଜୟ କରିବେ।